ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 24 ତାରିଖ, ରବିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟର 10ଟି ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଅନୁଗୁଳ ଆଉ କଟକରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ଏଥିପାଇଁ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ ସତର୍କ କରିଛି ଅତିରିକ୍ତ ରିଲିଫ କମିଶନର। କୁହୁଡ଼ି ସମୟରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଗାଁରେ ଥିବା କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବେ ବିଜେଡି। ସବୁ ଜିଲ୍ଲାରେ ଦଳ କରିବ କ୍ରିକେଟ ଆଉ ଫୁଟବଲ ପ୍ରିମିୟର ଲିଗ୍। ମୟୂରଭଞ୍ଜ ଜିଲ୍ଲାରୁ ଯାହାକି ଗତକାଲି ଏହାର ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ସବୁ ଜିଲ୍ଲାରେ କରିବା ପାଇଁ ଯୋଜନା କରିଛି ବିଜେଡି ଦଳ। ବିଜେଡିର ଏପରି ଆୟୋଜନରେ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀମାନେ। ବିରୋଧୀ ଏହାକୁ ଭୋଟ ରାଜନୀତି କହୁଥିବା ବେଳେ ବିଜେଡି କହିଛି ଯୁବକଙ୍କ ସାମଗ୍ରିକ ବିକାଶ। 3 ନମ୍ବର ଅପଡେଟ୍ ରହିଛି, ଲାଲୁ ଯାଦବଙ୍କ ଅବସ୍ଥା ସଙ୍କଟାପନ୍ନ, ଝାଡ଼ଖଣ୍ଡର ରିମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ ହେଲେ। 4 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆୟୋଜନ କରିବା ପାଇଁ ଥିବା ବିଶାଳ ଟ୍ରାକ୍ଟର ରାଲିକୁ ଗତକାଲି ପୋଲିସ ଅନୁମତି ଦେଇଛି। ଆସନ୍ତା 26 ତାରିଖରେ ଦିଲ୍ଲୀର ଆଉଟର ରିଙ୍ଗ ରୋଡରେ ହଜାର ହଜାର ଚାଷୀମାନେ ଟ୍ରାକ୍ଟରରେ ତ୍ରିରଙ୍ଗା ବାନ୍ଧି କୃଷି ଆଇନକୁ ବିରୋଧ କରିବେ। ଯାହାକି ଟ୍ରାକ୍ଟର ରାଲିରେ ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶର ଚାଷୀମାନେ ସାମିଲ ହେବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଜୟ ଶ୍ରୀରାମ କହି ମମତାଙ୍କୁ ଚିଡ଼ାଇଲେ ଜନତାମାନେ। ମମତା ବାନାର୍ଜୀ କହିଲେ ଦେବେ ନାହିଁ ଭାଷଣ। କୋଲକାତାରେ ଅନୁଷ୍ଠିତ ନେତାଜୀ ଜୟନ୍ତୀ ସମାରୋହରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାଷଣ ଦେବାବେଳେ ଜନତାଙ୍କ ମଧ୍ୟରୁ ଜୟ ଶ୍ରୀରାମ ଧ୍ୱନି ଦିଆଯିବାରୁ ସେ ଭାଷଣ ଦେବାକୁ ମନା କରିଥିଲେ। 6 ନମ୍ବର ଅପଡେଟ୍ ରହିଛି, ପାକିସ୍ତାନ ରଚୁଛି ସାଂଘାତିକ ଷଡ଼ଯନ୍ତ୍ର। ସୀମାରେ ପୁଣି ଆତଙ୍କର ସୁଡ଼ଙ୍ଗ ଠାବ ହୋଇଛି। ମାଟି ଉପରେ ଆତଙ୍କୀ ଷଡ଼ଯନ୍ତ୍ର ଫେଲ୍ ମାରିଥିବା ବେଳେ ମାଟି ତଳେ ନୂଆ ଚକ୍ରବ୍ୟୁହ ରଚୁଛି ଶତ୍ରୁ। 10 ଦିନର ବ୍ୟବଧାନ ପରେ ସୀମାରୁ ପୁଣି ଏକ ବିରାଟ ଭୂତଳ ସୁଡ଼ଙ୍ଗ ଠାବ ହୋଇଛି। ଜାମ୍ମୁ କାଶ୍ମୀର କଠୁଆ ଜିଲ୍ଲା ଅନ୍ତର୍ଗତ ଭାରତ ପାକ ସୀମାର ପ୍ରାୟ 50 ମିଟର ଲମ୍ବ ଆଉ 30 ଫୁଟ ଗଭୀର ଏହି ସୁଡ଼ଙ୍ଗକୁ ଠାବ କରିଛନ୍ତି ବିଏସ୍ଏଫ୍ ଯବାନମାନେ। ତେବେ ସୁଡ଼ଙ୍ଗ ଠାବ ହେବା ପରେ ପେଟ୍ରୋଲିଂ ବଢ଼ାଇବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ ଖୁବ୍ ଶୀଘ୍ର ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଆଉ 100 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବା ପାଇଁ ଯାଉଛି। ଆସନ୍ତା ବର୍ଷ ମାର୍ଚ୍ଚ ଆଉ ଏପ୍ରିଲ ମାସ ସୁଦ୍ଧା ଏହି ନିୟମ ପୁରା ଦେଶରେ ଲାଗୁ ହେବ ବୋଲି ସୂଚନା ରହିଛି। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିଛି। 8 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ସହିତ ଭାଷାରେ ଗାଳିଗୁଲଜ। ଛାତ୍ରଛାତ୍ରୀଙ୍କୁ ରାସ୍ତା କଡ଼ରେ ଠିଆ ହୋଇ କଥା ହେଉଥିବା ବେଳେ କିଛି ଯୁବକ ଅତର୍କିତ ଭାବେ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏମାନଙ୍କୁ ସେମାନଙ୍କ ପରିବାର ଲୋକ ପ୍ରତିବାଦ କରିବାରୁ ସେମାନେ ମଧ୍ୟ ସମ୍ପୃକ୍ତ ଯୁବକମାନେ ଖଣ୍ଡା ଆଉ ବାଡ଼ିରେ ଆକ୍ରମଣ କରିଥିବା ଜଣାପଡ଼ିଛି। ତ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଘଟଣାରେ ଛାତ୍ରୀଙ୍କ ଭାଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ଏନେଇ ଛାତ୍ରଛାତ୍ରୀଙ୍କ ପରିବାର ପକ୍ଷରୁ ସୋର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। 9 ନମ୍ବର ଅପଡେଟ୍ ରହିଛି, ବଜେଟରେ 50ରୁ ଅଧିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାକୁ ଯୋଜନା କରାଯାଉଛି। ମହଙ୍ଗା ହେବ ମୋବାଇଲ ଫୋନ୍ ଆଉ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବୋଲି ସୂଚନା ରହିଛି ନୂଆ ବଜେଟ୍ ପରେ। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 205 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,30,962କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ମେ ବି ଆଗକୁ ପଇସା ମିଳିପାରେ ବୋଲି ଆଶା କରାଯାଉଛି, କିନ୍ତୁ ଅଫିସିଆଲି କିଛି ବି ଆନାଉନ୍ସମେଣ୍ଟ ନାହିଁ। କିନ୍ତୁ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ତା ଦେହରୁ କିଛି ଚାଷୀ ଭାଇଙ୍କର ବର୍ତ୍ତମାନ ଯେତେବେଳେ ସିଏ ଟୋକନ୍ ନମ୍ବର ଦେଇକି ଚେକ୍ କରୁଛନ୍ତି, ସେମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ଲେଖୁଛି। ତା ସହିତ UTR number ମଧ୍ୟ ଜେନେରେଟ୍ ହେଇସାରିଛି, ମାନେ UQ transaction reference number ଏଇଟା ଜେନେରେଟ୍ ହେଇସାରିଛି। ଯେତେବେଳେ ବି ପଇସା କାହା ଆକାଉଣ୍ଟକୁ ପଠାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, UTR number generate ହେଇସାରେ। କିନ୍ତୁ ସେ ନମ୍ବରଟା ଜେନେରେଟ୍ ହେଇଛି, ତା ସହିତ ପେମେଣ୍ଟ ସକ୍ସେସଫୁଲ୍ ଲେଖୁଛି, କିନ୍ତୁ ଯେଉଁ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଡେଟ୍ ଏଗୁଡ଼ା କିଛି ଲେଖୁନାହିଁ। ମେ ବି ଆଶା କରାଯାଉଛି ଯେ ଆଗକୁ ମେ ବି ପଇସାଟି ମିଳିପାରେ ବୋଲି, କିନ୍ତୁ ଅଫିସିଆଲି କିଛି ବି ଆନାଉନ୍ସମେଣ୍ଟ ହେଇନି। କିନ୍ତୁ ଏମିତି ଆଶା କରାଯାଉଛି, କାରଣ ଯେଉଁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଯେଉଁମାନେ ଭରିଥିଲେ ସେ ଭେରିଫାଏ ହେଉଛି ବୋଲି ଆଶା କରୁଛି।
ତ ଆପଣମାନେ ମଧ୍ୟ ଆପଣଙ୍କର ଚେକ୍ କରନ୍ତୁ, ଆପଣଙ୍କର ଏଲିଜିବୁଲ୍ ଯଦି ଦେଖାଉଥିବ ପଇସା ମିଳିବ। ତା ସହିତ ଆପଣଙ୍କର କ'ଣ ଦେଖାଉଛି, ଯେଉଁ ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ୍ ଦେଖାଉଛି କି? ଯଦି ସେଭଳିଆ ଦେଖାଉଛି, ମେ ବି ଆଗକୁ ଖୁବ୍ ଶୀଘ୍ର ପଇସା ମିଳିପାରେ ବୋଲି ଆଶା କରାଯାଉଛି। 12 ନମ୍ବର ଅପଡେଟ୍ ରହୁଛି, ଅକ୍ଷୟ ପରିଜା ପ୍ରଡକ୍ସନର ନୂଆ ମେଗା ଧାରାବାହିକ କେମିତି କହିବି କ ଆସନ୍ତା 25 ତାରିଖରୁ ପ୍ରସାରିତ ହେବ। ଜି ସାର୍ଥକରେ ପ୍ରସାରିତ ହେବାକୁ ଥିବା ଏହି ମେଗା ଧାରାବାହିକରେ ପ୍ରମୁଖ ଭୂମିକାରେ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଉ ନାୟିକା ଅଭିନେତ୍ରୀ ସୁପ୍ରିୟା ଆଉ ଇଶା ବେବର୍ତ୍ତା ଓ ଅନ୍ୟମାନେ। 13 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ଖୋଲିଲା ପରେ ରେକର୍ଡ ଦାନ, ସୁନା ରୂପା ନଗଦ ଟଙ୍କା ଦାନ କଲେ ଭକ୍ତମାନେ। 14 ନମ୍ବର ଅପଡେଟ୍ ରହିଛି ଜିଓର ପ୍ଲାନ୍କୁ ନେଇକି। ଦେଖନ୍ତୁ, ଜିଓର ବର୍ଷିକିଆ ଯେଉଁମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ବର୍ଷିକିଆ ପ୍ଲାନ୍ ରହିଛି, ଯାହାକି ଆପଣମାନଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ 2399 ଟଙ୍କା। ଏଇଟା ରିଚାର୍ଜ କଲେ ଆପଣଙ୍କୁ ପୁରା 365 ଦିନ ପାଇଁ ଆଉ ରିଚାର୍ଜ କରିବା ପାଇଁ ପଡ଼ିବନି। ଆପଣଙ୍କୁ ଏଥିରେ ପ୍ରତିଦିନ 2 ଜିବିର ଡାଟା ମିଳିବ ଆଉ ସବୁ ନେଟୱାର୍କକୁ ଆପଣମାନେ ଅନଲିମିଟେଡ଼ କଲ୍ କରିପାରିବେ ଆଉ ପ୍ରତିଦିନ ଆପଣଙ୍କୁ 100ଟି SMS ମିଳିବ। ଯେଉଁମାନେ ଚାହୁଁଛନ୍ତି ବର୍ଷିକିଆ ରିଚାର୍ଜ କରିବା ପାଇଁ, ଏ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। 15 ନମ୍ବର ଅପଡେଟ୍ ରହିଛି, କଟକ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଅନ୍ତର୍ଜାତୀୟ ସ୍ତରରେ ହେବ ଏହି ବସ୍ ଟର୍ମିନାଲ। 11,000 ବର୍ଗ ମିଟର ଏହି ବସ୍ ଟର୍ମିନାଲର ନିର୍ମାଣ ହେବ। ଏଥିରେ ପାଖାପାଖି 180ଟି ବସ୍ ଆଉ 275ଟି କାର୍ ପାର୍କ ହୋଇପାରିବ। ଯାହାକି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 65 କୋଟି ଟଙ୍କା ଖର୍ଚ୍ଚ କରିବେ। ନେତାଜୀଙ୍କ ଆଦର୍ଶର ପ୍ରଚାର ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ହେବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି ମୋ ବଗିଚା ଯୋଜନା। ଦେଖନ୍ତୁ, ମୋ ବଗିଚା ଯୋଜନାରେ ଆପଣମାନେ ମଧ୍ୟ ଭାଗ ନେଇପାରିବେ। ଆପଣମାନେ ଇଣ୍ଡିଭିଜୁଆଲି, ଆପଣମାନେ ବା ଏକା ଆପଣମାନେ ଯୋଜନାରେ ଭାଗ ନେଇପାରିବେ, ନହେଲେ ଗ୍ରୁପ୍ ୱାଇଜ୍ ମଧ୍ୟ ଏ ଯୋଜନାରେ ଭାଗ ନେଇକି ଆପଣଙ୍କୁ ଏଥିରେ ପଇସା ମିଳିବ। ଗଭର୍ଣ୍ଣମେଣ୍ଟ ଚାଷ କରିବା ପାଇଁ ଆପଣଙ୍କୁ ଏଥିରେ ମଞ୍ଜି, ସାର ସବୁ ଦେଉଛି, ତା ସହିତ ପଇସା ମଧ୍ୟ କିସ୍ତି ୱାଇଜ୍ ଆପଣଙ୍କୁ ଏଠି ମିଳିବ। ମାନେ 2000 ବୋଧେ ପର କିସ୍ତି ମିଳେ ଆଉ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଏଠି ମିଳିପାରିବ। ଦେଖନ୍ତୁ, ବହୁତ ସାରା ଲୋକମାନେ ଏଥିରେ ଫାଇଦା ଉଠାଉଛନ୍ତି। ଯଦି ଜମି ନାହିଁ, ଗଭର୍ଣ୍ଣମେଣ୍ଟ ଜମିର ମଧ୍ୟ ଆପଣମାନେ ଚାଷ କରିପାରିବେ। ଯଦି ଜମି ଅଛି ତ ବହୁତ ଭଲ କଥା, ଏଇ ଯୋଜନାର ଫାଇଦା ଉଠାଇ ପାରିବେ। ଆପଣମାନେ ଏମିତି ବି ଚାଷ କରୁଛନ୍ତି, କିନ୍ତୁ ମୋ ବଗିଚା ଯୋଜନା ଯଦି ଆପଣମାନେ ଭାଗ ନେବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଦେବ, ମଞ୍ଜି ଦେବ ଆପଣଙ୍କୁ ଚାଷ କରିବା ପାଇଁ। ସେଠି ଗୋଟେ ବହୁତ ବଢ଼ିଆ ଯୋଜନା, ସମସ୍ତେ ଭାଗ ନିଅନ୍ତୁ। ସେଥିପାଇଁ ଆପଣଙ୍କର କୃଷି କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ଆଉ ନିଜର ବ୍ୟାଙ୍କ ପାସବୁକ୍। ଏତିକି ନେଇକି ଆପଣମାନେ ନିଜ ବ୍ଲକରେ ଦେଖା କଲେ ଆପଣମାନେ ଯୋଜନାର ଭାଗ ନେଇପାରିବେ, ଆପଣଙ୍କୁ ପଇସାଟି ମିଳିବ। 17 ନମ୍ବର ଅପଡେଟ୍ ରହୁଛି, ଏଥର ହାଇଟେକ୍ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପ୍ରକ୍ରିୟାକୁ ଯଥାସମ୍ଭବ କାଗଜ ବିହୀନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଜି ଏକ ବଜେଟ୍ ମୋବାଇଲ ଆପ୍ ଆରମ୍ଭ କରାଯାଇଛି, ଯାହାକି ଆପ୍ଲିକେସନ୍ ମାଧ୍ୟମରେ ସାଂସଦ ଓ ସାଧାରଣ ଲୋକମାନେ ବଜେଟ୍ ବିଷୟବସ୍ତୁ ସଂକ୍ରାନ୍ତରେ ସହଜରେ ଡିଜିଟାଲ ବ୍ୟବସ୍ଥାରେ ଅବଗତ ହୋଇପାରିବେ। 18 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବଢ଼ା ଦରକୁ ନେଇ ଭକ୍ତଙ୍କ ମନରେ ଅସନ୍ତୋଷ। 100 ଟଙ୍କାର ମହାପ୍ରସାଦ 300 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। 19 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗତକାଲି ଆସାମରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ CAPFର ଶୁଭାରମ୍ଭ କରିଛନ୍ତି। ଦେଶରେ ଥିବା ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳର କର୍ମଚାରୀ ଏ ଯୋଜନାରେ ସ୍ୱାସ୍ଥ୍ୟସେବାର ଫାଇଦା ପାଇପାରିବେ। 20 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ବିରୁଦ୍ଧରେ ତାତି ଚାରିଆଡ଼େ ଖେଳିଯାଇଛି। ଶନିବାର ଦିନ ବରଗଡ଼ଠାରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ସମବେତ ହୋଇ କୃଷି ବିଲ୍ ବିରୁଦ୍ଧରେ ହୁଙ୍କାରିଛନ୍ତି। କୌଣସି ବି ପରିସ୍ଥିତିରେ ବିଲ୍କୁ ଗ୍ରହଣ କରାଯିବନି। କୃଷି ବିଲ୍ ନେଇ ଗଠିତ ହୋଇଥିବା କମିଟି କାର୍ଯ୍ୟ କରୁ ବା ନ କରୁ, ଏଥିରେ ଚାଷୀଙ୍କର କିଛି ଲେନଦେନ ନାହିଁ। ଚାଷୀ କେବଳ କୃଷି ବିଲ୍ ପ୍ରତ୍ୟାହାର ଚାହୁଁଛନ୍ତି। ଏଥିପାଇଁ ଅନବରତ ଆନ୍ଦୋଳନ କରିବା ପାଇଁ ସଭିଏଁ ବଦ୍ଧପରିକର ବୋଲି ସ୍ଥାନୀୟ ଗାନ୍ଧୀ ଛକଠାରେ ଅନୁଷ୍ଠିତ ସମାବେଶରେ ଚାଷୀ ନେତାମାନେ ଆହ୍ୱାନ ଦେଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ନିର୍ମାଣ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। ଝିଅଙ୍କ ବିବାହ ସମୟରେ 51,000 ଟଙ୍କା ଦେବେ ସରକାର। ଯାହାକି ପଞ୍ଜାବ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷ ଏପ୍ରିଲ ମାସ 2021ରୁ ନିର୍ମାଣ ଶ୍ରମିକଙ୍କର ଝିଅଙ୍କ ବିବାହ ସମୟରେ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଯାହାକି ପୂର୍ବରୁ ପଞ୍ଜାବ ସରକାର ନିର୍ମାଣ ଶ୍ରମିକଙ୍କ ଝିଅ ବିବାହ ପାଇଁ 31,000 ଟଙ୍କା ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାକୁ 20,000 ଟଙ୍କା ବୃଦ୍ଧି କରି ଟୋଟାଲ 51,000 ଟଙ୍କା ଦିଆଯିବ। ତା ବ୍ୟତୀତ ଯେଉଁ ନିର୍ମାଣ ଶ୍ରମିକମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେମାନଙ୍କୁ 1500 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ତା ବ୍ୟତୀତ ସହାୟତା ପାଇବାକୁ ଆବେଦନ କରିବା ପ୍ରକ୍ରିୟାକୁ ସରଳ ମଧ୍ୟ କରାଯାଇଛି।
ବିବାହର ଅର୍ଥରାଶି ପାଇବା ପାଇଁ ହେଲେ ଯେକୌଣସି ଧାର୍ମିକ ଅନୁଷ୍ଠାନ, ଗୁରୁଦ୍ୱାର, ମନ୍ଦିର, ଚର୍ଚ୍ଚ ଦ୍ୱାରା ଜାରି ହୋଇଥିବା ବିବାହ ପ୍ରମାଣପତ୍ରକୁ ସ୍ୱୀକୃତି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତ ସେହିପରି ନୂଆ ନିୟମ ମୁତାବକ ବିବାହ ପୂର୍ବରୁ ଜଣେ ଚାହିଁଲେ 50% ଅର୍ଥରାଶି ଆଗୁଆ ନେଇପାରିବେ। ତ ସେହିପରି ଅବଶିଷ୍ଟ ରାଶି ବିବାହ ପ୍ରମାଣପତ୍ର ଦାଖଲ ପରେ ମିଳିବ। ତ ସେହିପରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଦୁର୍ଘଟଣାରେ ଶ୍ରମିକଙ୍କର ମୃତ୍ୟୁ ଘଟିଲେ ପଞ୍ଜୀକୃତ ନ ହୋଇଥିଲେ ବି 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ଯାହାକି ପଞ୍ଜାବ ସରକାର ଏହିସବୁ ସୁବିଧା ଆଣିଛନ୍ତି ଶ୍ରମିକଙ୍କ ପାଇଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.